ରାତିରେ କାଲି ଆମର ଜୁନିୟର ମାନେ ଫେରୱେଲ୍ ଦେଇଥିଲେ, କାଲି ଦେଇଥିବା ପାଇଁ ଆରେଞ୍ଜମେଣ୍ଟ କରିଥିଲେ। ତ ରାତି ଯେତେବେଳେ ଆମର 10ଟା ବାଜିଲା, ଯେତେବେଳେ ପିଲା ଡିନର ଫିନର କରି ସାରିକି ଆସିଲେ, ତ ମ୍ୟୁଜିକ୍ ସିଷ୍ଟମ୍ ଡିଜେ ନାଇଟ୍ର ଆରେଞ୍ଜମେଣ୍ଟ ହେଇଥିଲା। ବଟ୍ ସେମାନେ କ'ଣ କମ୍ପ୍ଲେନ୍ ଦେଇଦେଇଥିଲେ ଯେ ଆମର ଯେଉଁ ତାଙ୍କୁ ଡିଷ୍ଟର୍ବ ହେଉଛି, ମ୍ୟୁଜିକ୍ ଅଫ୍ କରିଦେବା ପାଇଁ ପିସିଆରକୁ ବାର ବାର ସେ ତାଙ୍କ ଭିତରେ କିଏ ଜଣେ କି ଦୁଇ ଜଣ ମିଶିକି ଦେଇ ଦେଇଛନ୍ତି। ନା, ସେପଟ ଆମ୍ବେଦକର ହଷ୍ଟେଲ ପିଲା, କାରଣ ତାଙ୍କର ଯେତେବେଳେ ଫେରୱେଲ୍ ହେଇଥିଲା, ତାଙ୍କର ଆମର ବି ମିଡ୍ ସେମ୍ ଚାଲିଥିଲା ଆମ ସିନିୟର ମାନଙ୍କର, ପିଜି ପିଲାଙ୍କର। ସେ ରାତି 3ଟା ଯାଏଁ ବଜେଇଥିଲା। ଆମର କିନ୍ତୁ ଯେହେତୁ ପାଖ ଡିପାର୍ଟମେଣ୍ଟ, ଯେଉଁ ଜୁନିୟର୍ସ ମାନେ, ତ ଆମେ କିଛି କହିନଥିଲୁ। ବଟ୍ ଯେତେବେଳେ ଆମର ଫେରୱେଲ୍ ହେଲା, ତ ସେମାନେ ବନ୍ଦ କରିଦେଲେ। ବାର ବାର ମେସେଜ କରି ପୋଲିସକୁ, ପିସିଆରକୁ ଫୋନ୍ କରି କହିଲେ ଯେ ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ କରିଦିଅ। ତ ରାତି 10ଟା ବେଳେ ସେମାନେ ବି ଲାଇଟ୍ ଫାଇଟ୍ ବନ୍ଦ କରି ଶୋଇଲେଣି। ଆମର ଯଦି ବି ଘଣ୍ଟାଏ ବି ବାଜି ଯାଇଥାନ୍ତା, ପିଲା ଶାନ୍ତିରେ ରହିଯାଇଥାନ୍ତେ। କହୁଛନ୍ତି ଏକ୍ଜାମ୍ ଥିଲା, ମ୍ୟାକ୍ସିମମ୍ ପିଲାଙ୍କର ତ ଜଣା ନାହିଁ। ମୁଁ ଯେଉଁ ମ୍ୟୁଜିକ୍ ବଜିଲା ପରେ ଅଧଘଣ୍ଟା ଘଣ୍ଟାଏ ଘଣ୍ଟା ଥିଲି, ତାପରେ ପଳେଇ ଯାଇଥିଲି। ଏଟା ମୋର ଯେତିକି, ଏଟା ଯେତିକି ମୁଁ ବି ମାନେ ମୋର ମନେ ପଡ଼ୁଛି, ମିନିମମ୍ ରାତି 2ଟା, 1:30, 2ଟା ପାଖାପାଖି ଭିତରେ ଏ ଜିନିଷ ଗୁଡ଼ା ହେଇଛି। ତ ମୁଁ ସେତେବେଳେ ରୁମ୍ରେ ଥିଲି ଯେଉଁ ଫ୍ରେଶ୍ ହେଇକି, ତ ମୁଁ ଏଇ ବିଷୟରେ ଏତେ ଜାଣିନି। ଏଗୁଡ଼ା ମୁଁ ସେ ବିଷୟରେ ଜାଣିନି, କିଏ କେଉଁଠୁ ଯେଉଁ ବୋତଲ ଆଣିଥିବ କି ଫୋପାଡ଼ିଥିବ, କେଉଁ ସେପଟରୁ ଫୋପଡ଼ା ହେଇଛି। କାରଣ ଏପଟେ ତ ଭାଙ୍ଗିକି ଫୋପାଡ଼ିବେନି ନା, ଯଦି ଆସିଥିବ ସେପଟରୁ ଆସିଥିବ। ତ ଏପଟେ ପିଲା ଭାଙ୍ଗି ଫୋପାଡ଼ିବେନି କ୍ୟାମ୍ପସ୍ ଭିତରେ। ସେ କଥା ମୁଁ କହିପାରିବିନି ଯେ କିଏ ପିଉଛି, କିଏ ନ ପିଉଛି। ପ୍ରୋଗ୍ରାମ ଆରମ୍ଭ ହୋଇଥିଲା 6ଟା ପାଖାପାଖି, 6ଟାରୁ। ତାପରେ ଟିଚର ମାନେ ଆସିଲେ, ସୁପରିଟେଣ୍ଡେଣ୍ଟ ମାନେ, ଅଲଗା ଯେଉଁ ଅଲଗା ଏକ୍ଜିକ୍ୟୁଟିଭ ମାନେ ଆସିଥିଲେ, ତାଙ୍କୁ ଫ୍ୟାସିଲିଟ୍ କଲେ। ତାପରେ ଆମର ସିନିୟର ମାନଙ୍କୁ, ଯେଉଁମାନେ ଯେଉଁ ଥାର୍ଡ଼ ଇୟର୍ ଆଉ ପିଜି ଥାର୍ଡ଼ ଇୟର୍ ମାନଙ୍କୁ ଫ୍ୟାସିଲିଟ୍ କଲେ। ତ ତାପରେ ଛୋଟ ମୋଟ କଲଚରାଲ ପ୍ରୋଗ୍ରାମ ହେଲା। ଆମର 10ଟା ଯାଏଁ ହେଇଥିଲା ପ୍ରୋଗ୍ରାମ। ତ ତାପରେ ପିଲା ଲଞ୍ଚ ପାଇଁ ଗଲେ 10ଟା ବେଳେ, ଯେଉଁ ଲଞ୍ଚ, ସରି, ଡିନର ପାଇଁ ଗଲେ। ଡିନର କରିକି ଆସି ଆମର ଡିଜେ ନାଇଟ୍ ହେଇଥାନ୍ତା, ପିଲା ଘଣ୍ଟାଏ 2 ଘଣ୍ଟା ନାଚିଥାନ୍ତେ, ତାପରେ ପଳେଇ ଯାଇଥାନ୍ତେ ରୁମକୁ। ତ 12ଟା ଭିତରେ ସରିଯାଇଥାନ୍ତା ସବୁ ଜିନିଷ। ହଁ, ଟୋଟାଲ ବନ୍ଦ କରିଦେଲେ। ତାଙ୍କୁ ଆମେ ବିଦା କଲୁ, କାହିଁକିନା ହଷ୍ଟେଲ ଭିତରେ ଝଗଡ଼ାରେ ସେମାନେ କାହିଁ ଫସିବେ, ତାଙ୍କ ଜିନିଷ ସିଜ୍ ହେଇଯିବ। ତାପରେ ପିସିଆର ଗଲା ପରେ I think 1:30, 2ଟା ପାଖାପାଖି ଗଣ୍ଡଗୋଳଟା ହେଇଛି। ହଁ, ଫେରିଗଲେ, କାହିଁକିନା ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଆଇଲା, ସେମାନେ ଯଦି ବଜେଇବେ ପିସିଆର ସିଜ୍ କରିଦେବେ ତାଙ୍କ ଜିନିଷ। ସେଇଟା ଆଗରୁ ଯେଉଁ କନଫ୍ଲିକ୍ଟ ରହିଛି, ଯେଉଁ ଆମ୍ବେଦକର ଆଉ ଆମ ହଷ୍ଟେଲ ଭିତରେ ପୁରୁଣା କନଫ୍ଲିକ୍ଟ, ଛୋଟ ମୋଟ ଝଗଡ଼ା ଝାଟି ଇଏ ଫିଏ ନେଇକି। ନା, ଆଗରୁ ଛୋଟ ମୋଟ ସେମିତି କନଫ୍ଲିକ୍ଟ ଥିଲା। ସେମାନେ ଆମର ଏଇଠି ଭଲିବଲ ଖେଳ ନେଇକି କି ହଉ କି ଛୋଟ ମୋଟ ଏପଟେ ବାଇକ୍ ରେସିଂ, ବାଇକ୍ ରେସ୍ କରି ଚଲେଇବା ହଷ୍ଟେଲ, କାରଣ ଆମ ହଷ୍ଟେଲ ବହୁତ ମାନେ ଡିସେବଲ୍ ଲୋକ, ହ୍ୟାଣ୍ଡିକ୍ୟାପ୍ ପିଲା ରହୁଛନ୍ତି, ବ୍ଲାଇଣ୍ଡ ପିଲା ରହୁଛନ୍ତି। ତ ଆମର ଏଇଠି ବହୁତ ସେଥିପାଇଁ ଯେ ଗାଡ଼ି ସେପଟ ହଷ୍ଟେଲ ପିଲା ବହୁତ ସ୍ପିଡ଼ରେ ବାଇକ୍ ନେଇକି ଯିବା ଇଏ କରା, ଆମେ ମନା କରିଦେଉ। ସେ ରିଲେଟେଡ଼ ବି ଦିନ ଝଗଡ଼ା ହେଇଥିଲା। ତାପରେ ଏଠି ଭଲିବଲ ଖେଳ ଖେଳିଲା ବେଳେ ଥରେ ଇଏ ପଡ଼ିଯାଇଥିଲା ବଲ୍ ବଳି, ତା ପାଇଁ ବି ଝଗଡ଼ା ସେମାନେ କରିଥିଲେ। ଫାଲତୁରେ ଝଗଡ଼ା କରୁଛନ୍ତି ସବୁଥର। ସେଇଥିପାଇଁ ଆମ ଫେନ୍ସିଂ ଲାଗିଲା ପରେ ଇଏ ଯେମିତି ଟ୍ରେସପାସ୍ ନ କରିବେ, ଇଏ କରିବେ। ପିଲା ପୁରା ରାଗିକି ଥିଲେ ଯେ ଆମେ ତମକୁ କିଛି କହିଲୁନି, ତମେ ରାତି 3ଟା ଯାଏଁ ବଜେଇଲ। ସେତେବେଳେ ବି ଆମର ପୁଣି ପିଜି ପିଲାଙ୍କର ମିଡ୍ ସେମ୍ ଚାଲିଥିଲା। ତ ଯେତେବେଳେ ଆମର ହେଲା, ଆମେ ତ ତମକୁ କିଛି କହିନୁ। ଏଟା ତ ଦି ପଟୁ ମୁଁ କହିପାରିବି। ମୋ ହିସାବରେ ମୁଁ କହିବି ଯେ ସେମାନଙ୍କର ଭୁଲ, ଯେହେତୁ ଆମେ ଆପଣଙ୍କର ଫେରୱେଲରେ ଆମେ କିଛି କହିଲୁନି, ଆମେ କମ୍ପ୍ଲେନ୍ କଲୁନି, ଆପଣ ଆରାମସେ କଲେ। ଏଇଟା ବି ଆମର ବି ଗୋଟେ ଫେରୱେଲ୍ ଯେ ଆମେ ଲାଷ୍ଟ ମୋମେଣ୍ଟ ହଷ୍ଟେଲର, ଆମର 2 ବର୍ଷ ଏଠି ଏଣ୍ଡ ହେଉଛି। କେତେ ପିଲାଙ୍କର ବହୁତ, ଯେଉଁମାନେ +2ରୁ ଏଇ କଲେଜରେ ପଢ଼ି ଯାଇଛନ୍ତି, ତାଙ୍କର 7 ବର୍ଷ ହେଇଯାଉଛି। କିଏ +3ରେ ପଢ଼ିଲେ ତାଙ୍କର 3 ବର୍ଷ, 5 ବର୍ଷ, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ଫେରୱେଲ୍ ନେଉଛନ୍ତି, ହଷ୍ଟେଲରେ ରହିଛନ୍ତି। ଯେ ତାଙ୍କ ଖୁସି ମୋମେଣ୍ଟରେ ତମେ ଯଦି ଏମିତି କରିବ, ତ ପିଲା ରାଗିବେ ନା ନର୍ମାଲି।